Hi friends, good morning, welcome to my channel Nibedita Panda Acharya. ମୁଁ ସକାଳୁ ସ୍କୁଲ ଯାଇ ଆସିସାରିଲିଣି। ଆସିଲା ବେଳକୁ ବନି, ଶ୍ୱେତା ସବୁ ଲାଗିଯାଇଛନ୍ତି ପରଟା ବନେଇବାରେ। ମୁଁ ଆସିକି ତାଙ୍କୁ ହେଲ୍ପ କଲି। ଏବେ ପରଟା ବନେଇ ସାରିଲାଣି, ପରଟା ଖତମ, ରେଡ଼ି ହେଇଗଲା। ଭଜା ସେପଟେ ଭାଜୁଛନ୍ତି ମାମା, ନାନୀ। ଚାଲନ୍ତୁ ଦେଖିବା। ଏବେ ତିନି ଭଉଣୀ ବସିଗଲେଣି ଖାଇବା ପାଇଁ। ନନ୍ଦୁ ଆସ, ଦିନସୁ, ନନ୍ଦୁ ଆଉ ଖାଇବ ଦିନସୁ ଆ।
ଆମେ ମୋର୍ ଭାଉଜ, ମୁଇଁ ଆଉ ମୋର୍ ବହେନ ବସିକିରି ସଖାର ନାସ୍ତାଟା ଖାଉଛୁ। ରାତିର ପରଠା ଯୁଡ଼େ ବଚିଥିଲା ଆଉ ପୁରୀ ଆଉ ପରଠା ଅଛି, ଫେର ତାଜା ବି ବନେଇଛୁ ଆଉ ଖାଉଛୁ ପେଟେ ପେଟେ। ଫେର ଯେତେବେଲେ 12 ବାଜବା କିନି, ହେତ୍କି ବେଲେ ଫେର ଭାତ, ଦାଏଲ, ଆମିଲ ଆଉ ଛତୁ ତୁନ ରାନ୍ଧମୁ ଆଉ ସବେ ଏକା ସାଙ୍ଗେ ବସିକିରି ଖାଇମୁ। ଆଉ ଫେର ପଛେ ଆଜ୍ଞା ମାନେ ଟିକେ କଥା ଲାଗମା। ଏଛେନ୍ ଖାଇଦିଅ, ଡିଷ୍ଟର୍ବ ନି ହୁଏ।
ଏବେ ଆମର ଚାଲିଛି ଛତୁ ବଛା ହେଉଛି। ସେଠି ନାନୀ ତାଙ୍କର ପିଆଜ ରସୁଣ ବାଛୁଛନ୍ତି। ସେପଟେ ନାନୀ କ'ଣ କରୁଛ ନାନୀ?
ଟମାଟର ଖଟା, ପିଆଜ ବାଛୁନୁ।
ଏଠି ଡାଲି।
ଆଉ ଆମଟା ଆମେ ପୁତୁ ଛତୁ।
ତୁମେ ପରା ଛତୁ ବାଛୁଛ। ଏ ନାନୀ ଛତୁ ବାଛୁଛନ୍ତି, ଏପଟେ ନାନୀ ବି ଛତୁ ବାଛୁଛନ୍ତି, ସାଙ୍ଗ ଦଉଛନ୍ତି। ମୁଁ ବି ଛତୁ ବାଛିବି।
ସେଥିରେ କ'ଣ ଅଛି?
ରିନା, ଏ ରିନା।
ମାମା ମାନେ କହିଲେ ଆମେ ଆଲୋ ଏ ପୋଡ଼ା ମୁହିଁ, ତୋତେ ଏତେ ପାଟି କରୁଛି ତ ଶୁଭା ଯାଉନି? ତୋତେ ବା ତୋ ତିନାନୀ ଡାକୁଛି।
ଏଇ କିଛି କହିନି।
ଡାଲଟା ହେଇଗଲାନ, ଉତରାମା ବେଲେ ସିନା।
ହ୍ୟାଲୋ।
ନାଇଁ ତ ଜଲି ନାଇଁ ଯିବା।
ତ ପାଟି କରନି, ମତେ କାହିଁ କିଛି କହୁନୁ କହିଲୁ?
ନାନୀଙ୍କର ଭାଷା ଟିକେ ଶୁଣ। କ'ଣ ହେଇଛି ଡାଲି?
ଡାଲ ବସେଇଛୁ, ରାହେର ଦାଲ ଇହାଦେ ନୁହେଁ ହୁଏ ନି। ଦେଖମୁ ଟିକେ ବକର ବକର ହୁଲେ ନାଇଁ ଜଲି ଯିବା କାଁ ଆମର ଡାଲଟା? ଡାଲଟା ଟିକେ ହେଇଯାଉ, ଫେର ବକର ବକର ହଉଥିବା।
ଆକ୍ସନ କାଢିଲା।
ମାନେ ଖାଲି ଶୋଇଛନ୍ ଆଉ କି କରୁଛନ୍? ଫୋନ୍ ଦେଖୁଛନ୍।
ଆମେ ଏଖେନ୍ ଫୋନ୍ ଧରିଲୁ, ଏଖେନ୍ ଜଷ୍ଟ।
ଏଖିନ୍ ଜଷ୍ଟ?
ହଁ।
ଆଉ ସେତେବେଳୁ କି କରୁଛ?
ସେତେବେଳେ ଟିକେ ଗଡ଼ିଥିଲି।
ଓହୋ, ଗଡ଼ିଥିଲ। ଏଇନା ଶୋଇଛ ନା କ'ଣ? ସେତେବେଳେ ଗଡ଼ିଥିଲ, ଏଇନା ଶୋଇଛ।
ଏବେ ଫୋନ୍ ଧରିଛୁ।
ଭୂତ କଥା କ'ଣ ଏଠି ଚାଲିଛି, ମୁଁ ଟିକେ ଶୁଣେ।
ଶାଶୁକୁ ପଚାରେ।
କ'ଣ ଭୂତ କଥା ନାନୀ?
ଜାଣିଲୁ, ମୁଁ ଜାଣିନି। ସେ କମ୍ପାନୀରେ ଆସିଥିଲା ଇଏ ଗାଡ଼ି, ଯୋଉ କି ଗାଡ଼ି କହନ୍ତି, ରାଉଣ୍ଡ କରନ୍ତି ଯୋଉ।
କି ଗାଡ଼ି?
ହଁ, ପେଟ୍ରୋଲିଂ ଗାଡ଼ି। ମୁଁ ଜାଣିନି ଏଠି ଭୂତ ବାହାରେ ବୋଲି। ସେମାନେ କହିଲେ, କାହିଁକି ତୁମେ ଏତେ ରାତିରେ ବୁଲୁଛ? ମୁଁ କହିଲି, ମଲା 5ଟା ବାଜିଲାଣି। ସେ କହିଲେ, ରାତି 1 ବାଜିଛି, ଜାଣିଲୁ। ସେଇଠୁ କହିଲେ, ମାଉସୀ, ତମେ ବଞ୍ଚିଗଲ, ହେଇ ଦେଖ ତମ ଆଗରେ ଯାଉଛି ଭୂତ। ଗୋଟେ ମାଇକିନା ଲୁଗା ପିନ୍ଧି ସତରେ ଯାଉଥିଲା। ମୁଁ ଯେମିତି ଆସିଗଲି ତାଙ୍କ ସାଙ୍ଗରେ, ଗୋଟେ ବାଛୁରୀ ହେଇଗଲା। ଫେର କେତେ ବାଟ ଆସୁଛି ଟିକେ ଦେଖୁଛି, ଗୋଟେ ଷେଣ୍ଢ ହେଇକିରି ମୋ ପଛରେ ଗୋଡ଼େଇଛି। ମୁଁ ଜଣଙ୍କ କ୍ୱାର୍ଟରରେ ଯାଇ ପଶିଗଲି, ଜାଣିଲୁ। ସେ ବାହାରିଗଲା, ସେ ଗୋଟେ ଗଲା, ଜାଣିଲୁ। ଆଉ ଥରେ କ'ଣ କଲି, ଯାଇଥିଲି ସେ ମୋ ଦିଅର ଘରୁ, ତାଙ୍କ ଘରୁ ବାବୁକୁ ଧରିକି ମୁଁ ଆସୁଥିଲି। ତାଙ୍କର ତାଳ ଗଛରେ ଏକ ପଠାଣ ଭୂତ ଅଛି, ମୋତେ ଜଣା ନାହିଁ। ଆଲୋ, ଯେମିତି ଆସୁଛି ଦେଖୁଛି କେତେ 5-10 ହାତ ଲମ୍ବା ଆଉ ଠିଆ ହେଇଛି, ଫାଳେ ମୁଣ୍ଡ ତାର ଏମିତି। ଆଉ ମୁଁ କହିଲି, ଆରେ ଏମିତିଆ ଲୋକ ତ ମୁଁ କେଉଁଠି ଦେଖିନି, ଏ ଲୋକ କେଉଁଠୁ ଆସିଲା? କିଛି ତ ନଥିଲା। ସେଠୁ ଏମିତି କହିଛି କିଲୋ, ମୋତେ ଆସି ସିଧା ପେଲିଦେଲା। ମୁଁ ସେଠି ପଡ଼ିଗଲି। ଆମ ବାବୁ କାନ୍ଦି କାନ୍ଦି ଦୌଡ଼ିକିରି ଆସିଲା, କହିଲା, ଆଉ କକେଇ କକେଇ, ମୋ ବୋଉ ତ ପଡ଼ିଗଲା ସେଠି, କ'ଣ ହେଲା? ନା କ'ଣ କିଏ ଗୋଟେ ଠିଆ ହେଇଛି। ସେମାନେ ସେଠି ଯାଇକି ମୋତେ ଟେକିକିରି ଆଣିଲେ, ପାଣି ଫାଣି ପକେଇଲେ। ମୋର ଯେତେବେଳେ ହୋସ ଆସିଲା, ସେଠୁ କହିଲେ ଏଇଟା ପଠାଣ ଭୂତ, ଆମେ ସେଠି କେହି ଯାଉନା। ଆଉ ଥରେ ବାବୁ ଆମର ଛୋଟିଆଟିଏ ହେଇଥିଲା, ମୋ ଝିଅ ଶାଶୁ ଘରକୁ ପଳେଇଲା, ଜାଣିଲୁ, ଲୁଚିକି।
କେମିତି କରିବୁ?
ର, ନାଇଁ ନାଇଁ, କାହାଣୀ ଭୂତ କଥା ଶୁଣୁ।
ହଁ, ଶୁଣୁଛୁ।
ହଁ, ବାବୁ ପଳେଇ ଯାଇଥିଲା। ମୁଁ ଆସି ଘରେ ଖୋଜିଲି, ବାବୁ ନାହିଁ। ମୋ ଶାଶୁ ଘରେ ମୋ ଛୁଆଟା କେତେ 5 ବର୍ଷ 6 ବର୍ଷ ହେଇଥିଲା ଆମର ବିନା ବାହାଘରକୁ। ଛୁଆଟା ଆଉ କୁଆଡ଼େ ଗଲା? ଖୋଜିଲି ଖୋଜିଲି ପାଇଲିନି। ସେଠୁ ମୁଁ ତା ବିନା ଶାଶୁ ଘରକୁ ରାତିରେ ଇଲୋ, ତାଙ୍କର ଗୋଟେ ଝିଅ କୋଉଠି ମରିଛି।
ନାଇଁ, ଠିକ ଅଛି, ଥାଉ।
ମଙ୍ଗଳା ମନ୍ଦିରରେ ଅଛି ସେ, ମୋତେ ଜଣା ନାହିଁ। ଗୋଟେ ଧଳା ଫ୍ରକ୍ ପିନ୍ଧି ବାହାରିଲା ସେ ଝିଅଟା ସେ ମନ୍ଦିର ଭିତରୁ। ମୁଁ କହିଲି, ହେ ମା, ଏତେ ରାତିରେ ମନ୍ଦିରରେ ପୂଜା ହେଉଛି, ମୁଁ ଭାବିଲି। ସେ କ'ଣ କଲା, ମୋର ଯେଉଁ ନାତି ନେଇଥିଲା, ସାଇକେଲ ନେଇକି ଯାଇଥିଲା, ତା ସାଇକେଲରେ ବସିଗଲା। ବସିଗଲା ଯେମିତି ସେ ନାତି ପଡ଼ିଲା, ସେ ସାଇକେଲ ପଡ଼ିଲା, ଆଉ ଟେକିଲେ ଟେକି ହେଉନି। କେମିତି ଯିବୁ ରାତିରେ? ଆଉ ବହୁତ ବାଟ ଅଛି।
ଲୁହାରେ ଭୂତ ଯାଏନି।
ହଁ, କେମିତି ଯିବା ଇଏ ମା?
ହଁ।
ସେ
ମନ୍ଦିରକୁ ପୁରା ଭୂତ ଯାଏନି।
ମନ୍ଦିରରେ ରହିଛି, ମଙ୍ଗଳା ମନ୍ଦିରରେ।
ମନ୍ଦିର କୁଠେ ଭୂତ ଯିବନି କୌଣସି ମନ୍ଦିର।
ମଙ୍ଗଳା।
ଆଜ୍ଞା।
ମଙ୍ଗଳା ଠାକୁରାଣୀ ସେଇଟା, ଜାଣିଲୁ? ସେଇଟା ମଙ୍ଗଳା ଠାକୁରାଣୀ, ଭୂତ ନୁହେଁ।
ଓହୋ, ହଁ, ଠାକୁରାଣୀ ଥାନ୍ତି।
ସଫେଦ ପିନ୍ଧିକିରି ବାହାରି ପଡ଼ିଲେ ପା। ସେଇଠୁ ମୁଁ କହିଲି, ଆରେ ଇଏ ତ ଗାଡ଼ି ଚାଲୁନି।
ଠାକୁରାଣୀ ତ ନାଲିଆ ପିନ୍ଧନ୍ତି ନା କି?
ନାଇଁ, ଧଳା ବି ପିନ୍ଧନ୍ତି।
ହଁ।
ମଙ୍ଗଳା ଅଛନ୍ତି ନା, ଧଳା ଦୁର୍ଗା ବି ଅଛନ୍ତି।
ହଁ, ଧଳା ବି ପିନ୍ଧନ୍ତି ସେମାନେ।
ମୁଁ ତାକୁ
ନବଦିନରେ ନଅ ରୂପ ନା।
ଜାଣିଲୁ? ହଁ, ସେ ଦୁର୍ଗା ପୂଜା ଟାଇମ୍ ଥିଲା ପରେ। ସେଇଠୁ ମୁଁ କ'ଣ କଲି, ମୁଁ କହିଲି, ଆଲେ ସାଇକେଲ ଚାଲୁନି, ପର ପିଲାକୁ ଆଣିଥିଲି, କ'ଣ ଇଏ ଅଚେତ ହେଇ ପଡ଼ିଗଲାଣି, କେମିତି ଯିବା ଆମେ ସବୁ?
ଠାକୁରାଣୀ ଦେଖିଲେ କୁହନ୍ତି ପୁରା ଆଉ ଜୀବନ ପାଆନ୍ତିନି ବୋଲି।
ଠାକୁରାଣୀ ବୋଲି ମୁଁ ଜାଣିଛି କି?
ମୁହଁ ଖୋଲେନି।
ମୁଁ ଠାକୁରାଣୀ ବୋଲି ଜାଣିଛି କି? ଆଉ ଭୂତ ବୋଲି ତ ଡରୁଛି ଡରିକିରି ନା। ତା ବାଦ କ'ଣ କଲି, ଆଉ ଗୋଟେ ମୋ ନାତି ଥିଲା, ସେ ଖଣ୍ଡାୟତ ଘର। ମୁଁ କହିଲି, ଏଇ ହଗୁରା ବାବୁଲା ତ ପଡ଼ିଗଲା, କୁଆଡ଼େ ଯିବା? କାନ୍ଦିଲି କାନ୍ଦିଲି। ସେ କହିଲା, ରହ ମା, ତୁ ଆମେ ଏଠି ପଡ଼ିଥାଉ, ତୋତେ ତାହେଲେ ଛାଡ଼ି ଦେଇ ଆସୁଛି। ସେଠୁ ଗଲୁ। ମୋତେ ଯେତେବେଳେ ଯାଇ ଜୋଇଁ ପାଖରେ ଛାଡ଼ିଦେଲା ନେଇକିରି, ମୁଁ ଦେଖିଲି ବାବୁ ଅଛି, ମୋର ଚୁପ୍ ହେଇ ବସିଗଲି। ତା ବାଦ ଜୋଇଁ କହିଲେ, ଚାଲ। ସେ ନାତିକି ଡାକିଲେ, କହିଲେ, ଚାଲ ଯିବା, ଚାଲ। ଗଲେ, କ'ଣ ମନ୍ତ୍ର ପାଠ କଲେ, ସେ ମାଇକିନା ଗଲା, ସାଇକେଲ ଘିନିକି ଆସିଲେ।
ଆରେ ହଳଦୀ ପାଣି ତ ଦବୁ।
ଫେର କ'ଣ କଲୁ, 2 ଜଣ ପଳେଇ ଆସିଲୁ। ଇଲୋ ମା, ଆସିଲା ବେଳକୁ ଅଧା ବାଟେ ପୋଲିସ ରହିଲା। ତମେ ଗୋଟେ ମାଇକିନା ଦୁଇଟା ପିଲା କୁଆଡ଼େ?
ସିଏ ବି ହଳଦୀ ପାଣି ଦେ।
ଚଣ୍ଡିଖୋଲ ଛକରେ ଗଲେ, ଆଜ୍ଞା, ଆମ ଶାଶୁଘର ଏଇଠି, ଆଉ ଏମିତି ଏମିତି ପରିସ୍ଥିତି, ଆମେ ଆସିଥିଲୁ, ଆଉ ଏମିତି ହେଲା ଅସୁବିଧା। ନା, ଚାଲ ତମ ଶାଶୁଘର କୋଉଠି? ସେ ତାଙ୍କ ପେଟ୍ରୋଲ ଗାଡ଼ିରେ ବସେଇ ଆମକୁ ନେଇକିରି ଗଲେ। ସେଠୁ ଗଲାବେଳେ ସେମାନେ କହିଲେ, ହଁ, ଆମ ପିଲା ହଜିଯାଇଥିଲା, ଇଏ ଆମର ଘରର ବଡ଼ ବୋହୂ। ଚାଲିବ। ମୋ ଜୀବନରେ କେତେ ଦୁଃଖ ସୁଖ କରିଛି।
ନାଇଁ, ଟିକେ ବୁଢା ଅଛି ବୋଧେ।
ତାହେଲେ ସେଟା ଟିକେ ହେଲେ ଭଲ ଲାଗିବ।
କଥା ଶୁଣିଲେ କହିବୁ ନାନୀ ନାନୀ ତାର
ଟିକେ ହେଲେ ଭଲ ଲାଗିବ ଖାଇବାକୁ।
ଟାଣ ଟାଣ ଲାଗିବ ନା?
ନାନୀ ଏତିକି ଭୂତ ମାନେ ତା ଜୀବନରେ ଜାଣିଛି ବୋଲି ତୁ ଜାଣିନୁ। ବାବୁକୁ ହସ୍ପିଟାଲରେ ଭର୍ତ୍ତି କରିଥିଲି, ଜାଣିଲୁ, ଛୋଟ ଥିଲା।
ନାନୀ, ଟିକେ ସିଝେଇ ଦେଲେ ହୁଅନ୍ତା ବୋଧେ।
କଣଟା ଛତୁ? ନା।
ଖାଲି ଭାଜିବ।
ହଁ, ପିଆଜ।
ଏଠି ପୁରା ଜୋରସୋରରେ ଭୂତ ଗପ ଚାଲିଛି। ନାଇଁ, ଗପ ନୁହେଁ, କାହାଣୀ, ଭୂତର ଅଙ୍ଗେ ନିଭା କାହାଣୀ।
ଫାଉଡ଼ା ଟାଙ୍ଗିଆ ସବୁ।
ମୋ ଝିଅ ପୁରା ସଜ ହେଇକି ଆସିଛି। ଓହ, କି ସଜ!
ଟେକିନା ସେ ଏମିତି କରୁଛି।
ଛତୁ ବସିଲା ଭଜା ହେବା ପାଇଁ। ଡାଲି ରେଡି, ଭାତ, ଖଟା ସବୁ ରେଡି। ଏଇଟା କି ଛତୁ ନାନୀ?
ଏଇଟା ବଟନ ମସରୁମ, ସେଇଟା ବାଉଁଶ।
ବଟମ, ଏଟା ବାଉଁଶ। ଇଏ ଜଣେ ମୋର ପିସ୍ ଭାଇନା ହେବେ। ଝିଅ ତାଙ୍କ ସହିତ ଖେଳୁଛି ପୁରା। ବଡ଼ ଭାଇନା। ଇଏ ହଉଛି ମୋର ଚୋର ଭଣଜା ମୁନା।
ନିହାତି।
ହଁ, ନିହାତି ଚୋର ଭଣଜା, ହଁ, ନିହାତି।
ଧନ୍ୟବାଦ, ଗୋଟା ପଦବୀ ମୁଁ ପାଇଛି ଏତେ ଦିନ ପରେ।
ଚୋରର।
ଭାଇମାନେ, ଚ୍ୟାନେଲକୁ ଯେତେ ଶୀଘ୍ର ପାରିବ ସବସ୍କ୍ରାଇବ କରି, ଲାଇକ୍ କରି ଫୋପାଡ଼ି ଦିଅ।
ପଦବୀ। ହଁ, ଫୋପାଡ଼ି ଦେବେ।
ହଁ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଫୋପାଡ଼ିବନି। ଏଇଟା ଚୋରଟା ପଇସା ନେଇଯାଇଛି, ପଇସା ନେଇଯାଇଛି।
ବାଜି ପଇସା ଜମା ଛାଡ଼ିବା କଥା ନୁହେଁ। ମୁଁ ବାଜି ଆଜି 100 ଟଙ୍କା ଜିତିଛି।
ବାଜି ପଇସା ଏଇ ଲୁଚେଇକି ନେଇଯାଇଛି। ଦେ ଦେ, ଜଲ୍ଦି ଦେ।
ମୋ ଭଉଣୀମାନେ ଲାଗିଛନ୍ତି ଛଡ଼େଇବା ପାଇଁ, 100 ଟଙ୍କା ମୁଁ ଜିତିଛି।
ମୋ ପଇସା ସେଇଟା, ମୋ ଫୋନ କଭର।
ଆଜିର ୱିନର, ଆଜିର ୱିନର।
ଆଜିର ୱିନର ବନି।
ଆଜିର ୱିନର ମୁଁ।
ବନି।
ମୁଁ ମିଛ କୁହନି।
ଦିଶା।
ଦେଖ।
ଧର ବନି, ଧର ବନି,
ଗୋଟେ ପୁଅ ପଛରେ 1, 2, 3, 4 ଲାଗିଛନ୍ତି।
ବନି, ଏଇ ହାତରେ, ବନି, ଏଇ ହାତରେ।
ପୁଷ୍ପା ହାରେଙ୍ଗା ନାହିଁ।
ଖୋଲ। ଖୋଲ ଖୋଲ।
ପୁଷ୍ପା ମାରେଙ୍ଗା नहीं, ପ୍ଲିଜ। ସେ ପର୍ସରେ ଆମେ ଆମର अपन 100 रुपया ନେଇ ଯାଇଛୁ।
କଣ ଖାଉଛନ୍ତି, କଣ ଜାଣିବ?
ଆଗେ 100 रुपयाଟା ବାହାର କର।
ସେ କିଛି ନାହିଁ, ବେକାର ନାହିଁ କର।
ହଁ, ଖୋଲ ଖୋଲ।
କଉଡ଼ି ଖେଳ ଏଠି ଚାଲିନି, ଚାଲ ଖୋଲ ଦେ। କଉଡ଼ିରେ ଏମିତି ମୁଠେଇକି ରଖିବୁ।
ପୁଷ୍ପା ଛୋଡ଼େଙ୍ଗା नहीं।
अपन 100 रुपया ନେବାର ଅଛି, ଖୋଲ ଦିଶା ଚାପ।
काट दिया रे। देखो देखो, କାମୁଡ଼ି ଦେଲା ଦେଖ। फिर भी पुष्पा छोड़ेंगा।
ତମେ ସେମିତି ବଡ ଭାଇ ହେଇକି ତମେ ପଇସା ନ ସାନ
ନାଇଁ, ବାଜି ପଇସା ପାଇଁ ବାଜି। ମୁଁ ୱିନ୍ କରିଛି।
ନାଇଁ।
ସପୋର୍ଟ ନିଅନି, ସେଲଫିଶ କରନି।
ନାଇଁ, selfish ନାଇଁ।
ମୋ ସହିତ ବାଜି ଲଗେଇଥିଲା 500 100ର, ମୁଁ 100 ଜିତିଲି, ମୁଁ ଖୁସି ଅଛି।
କିନ୍ତୁ ତୁ ଚୋରି କରିଛୁ, ମୁଁ
ଚୋରି କରିଛୁ।
ନାଇଁ,
ସେ ଦେଇନି, ସେ ଦେଇନି।
ତୁ ଚୋରି କରିଛୁ।
देखना, ଜିନିଷ काट लिया मेरे को।
ହଁ, ଦିନସୁ ବି आ जाओ।
ଏବେ ମୋ 100 ଟଙ୍କା ନେଇଗଲା।
ଦେଖ ଆଣ୍ଟି।
ମୋ 100
ଆଣ୍ଟି ଦେଖ, ସେ ବାଜି ଲଗେଇଲା, କହିଲା ଯଦି ତୁ ମତେ ଭିଡିଓ ପଠେଇଥିବୁ ତାହେଲେ ମୁଁ ତୋତେ 100 ଟଙ୍କା ଦେବି, ନ ପଠେଇଥିବୁ 500। ମୁଁ ତ ପଠେଇଛି 100 ଟଙ୍କା, ମୋର ବାଜି ନା ନାହିଁ।
ତ ମୁଁ ଦେବି ନା, ସେମିତି ଚୋରି କରିବ।
ସେ ଚୋରି କରିଛି।
କେବେ ଦବ? କଣ ଦୋଳକୁ?
ଦୋଳକୁ ନାହିଁ।
ଦୁର୍ଗା ପୂଜାକୁ।
ଦୁର୍ଗା।
ମୁଁ ଦେଖ, ଆଉ ଗୋଟେ କାମଟି କଣ କରୁଛି ଦେଖ। ତଥାପି ପୁଷ୍ପା ଛୋଡ଼େଙ୍ଗା नहीं, पुष्पा छोड़ेगा नहीं।
ଦିଶା ଛଡ଼େଇ 20 रुपया तोरा है।
ଦିଶା ଛଡ଼ା।
20 नहीं, 50।
हाँ, ठीक है, 50 तोरा है, छड़ा।
चलो चलो चलो।
ଭିଡିଓ ବନୁଛି ଇଆଡ଼େ ପୁରା ଦେଖୁଛ ଛାଡ଼ବା।
हाँ, देख भाई, बनी का सपोर्ट दिशा ले रहे हैं मेरा भाई का।
इतना
ठीक है, 20 रुपया ले लेना।
20 रुपया भी नहीं।
चलो बाबू।
चल भाई, तेरे को आज मोमो खिलाता है, लगा चल।
20 रुपया का डेयरी मिल्क।
आज तेरे को मैं मोमो खिलाएगा।
Chicken chowmein.
Tandoori खिलाएगा, चल।
300 300 बनी बनी।
तंदूरी खिलाएगा, चल।
कहाँ है पैसा का?
मेरा ये
इधर है, इधर है, निकाल निकाल।
अगर तू भाई का साथ नहीं देगा तो ले ले पैसे, तेरे को देगा।
निकाल।
अरे बनी।
जल्दी जल्दी निकाल।
100 रुपया देगा रे मैं तेरे को।
नहीं, मेरे को तो
देगा ना मैं?
मेरे को अभी तो ना चलो नहीं।
तो मैं बोल देगा वो बात।
वो बात नहीं बोलेगा।
बोल देगा, अभी बोलो, सुनो, मार उसको।
अरे तो
अरे गिरा दिया रे मेरे को।
अब दो तो एक बार। मेरे को दे दो। अरे मेरे को
नंदू नहीं पड़ा, जा नहीं पड़ा, जा पड़ा।
नहीं।
अबे ये तो एठू।
नहीं दूंगा।
देखो, इसके ऊपर चढ़ जा।
मर गया रे, कोई तो बचाओ।
हो गया।
100 रुपया मिला भी नहीं हम लोग का।
ଜେଣ୍ଟସ୍ ମାନେ ସବୁ ଖାଇସାରିଲେଣି, ଏବେ ସବୁ ଲେଡିଜ୍ ମାନେ ଆମେ ବସିଛୁ ଖାଇବା ପାଇଁ। ଅଧା ଲେଡିଜ୍ ସେପଟେ ଖାଇସାରିଲେଣି ଆଉ ଅଧା ଲେଡିଜ୍ ଆମେ ଏପଟେ ବସିଛୁ। ଏଇଟା ଆମ ଗ୍ରୁପ, ଇଏ ସବୁ ଆମ ଗ୍ରୁପ।
ଭାତ, ଡାଲ ଆଉ ଛତୁ ତୁନ ଟିକେ ରାନ୍ଧିଛୁ ଆଉ ପତାଲ ଝୋଝୋ ଆଉ ଖାଉଛୁ।
ସେଟା ପତାଲ ଜୋଜୋ।
ଟମାଟର ଖଟାକୁ ପତାଲ ଝୋଝୋ, ପଶ୍ଚିମ
ଛତିଶଗଡ଼ ପୁରା କହିବୁ ସିନା।
ଟମାଟର ଖଟାକୁ ପତାଲ ଝୋଝୋ ଝୋଝୋ ଆଉ କାକୁଡ଼ି, କାକୁଡ଼ିକୁ କାକେଲ, କାକେଲ ଆମେ ଖାଉଛୁ।
କାକେର। କାକେର ସଲା।